ନମସ୍କାର, ମୁଁ ମାନସ ରଞ୍ଜନ ପଣ୍ଡା, ଗ୍ରାମ ଭୋଲିଯିବା। ଜୀବନ ସାଥୀ କରିବାକୁ ଭାବିଥିଲେ ସେଟା କଥା ନୁହଁ, ସେ ଅଲରେଡ଼ି ମୋର ଜୀବନ ସାଥୀ ଥିଲେ। ଆଉ 2013ରେ ମୁଁ ମ୍ୟାରେଜ୍ କରିଥିଲି, ଆଉ ତାପରେ 2019 ଯାଏଁ ତାଙ୍କ ସାଙ୍ଗରେ ଥିଲି, 19 20 ଯାଏଁ। ତାପରେ ତ ଆପଣ ଜାଣିଛନ୍ତି, କ'ଣ କହିବି ଆଉ, ପୁରା ପବ୍ଲିକ। ଏବେ ଅଛନ୍ତି ଆମର ବିଧାୟକ ମିଷ୍ଟର ଦିବ୍ୟଶଙ୍କର ମିଶ୍ର। ତ ସେ ଗୋଟେ କାଇଣ୍ଡ ଅଫ୍ ସେ ମାଇଣ୍ଡ ୱାଶ କରିବାରେ ମାନେ ମାହିର। ସେ କରନ୍ତି କି ମାନେ ମିଛ କହିକି ଲୋକଙ୍କୁ ଭଣ୍ଡେଇ ଦେବାଟା। ସେମ୍ ହେଉଛି ଲୋକଙ୍କ ସାଙ୍ଗରେ ବି, ସେମ୍ ଅଲଗା ଲୋକ ସାଙ୍ଗରେ ବି ହେଉଛି। ସେଥିପାଇଁ ଧୀରେ ଧୀରେ ସେ ମାନେ ସେଆଡ଼େ ହେଇକି କଥାଟା ସବୁ ଉଲ୍ଟା ହେଇକି ପୁଣି। ହଁ, ସେଇ ଜିନିଷ ହିଁ ମୁଁ କହୁଛି କି ଯୋଉଟା ହେଲା ତ ସେ ଆଗରୁ ମାନେ ଅଲରେଡ଼ି ଡିସ୍କସନ୍ ହେଇଥିଲା। ତାପରେ ତାଙ୍କର ମାନେ ଇଏ ଇନ୍ସପାୟାର ହେଇକି ସେ ତାଙ୍କର ମାନେ ଇନ୍ସପାୟାର ହେଲା ପରେ ମୋ ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍ ହେଲା, ଆଉ ତାପରେ ଡିଭୋର୍ସ ହେଲା। ଆଉ ସେଇ ଜିନିଷ ମୋ ଜନସାଧାରଣଙ୍କୁ ଆଜି ମାନେ ପବ୍ଲିକଙ୍କୁ ବି କହିଲି କି ଏମିତି ଯଦି ଲୋକଙ୍କୁ ଆଉ ଥରେ ଆଣିବେ ତ କାହାର ପରିବାର ସୁରକ୍ଷିତ ନୁହଁ। ସେମାନେ, ମୁଁ ରହିଲି କୁଆଡ଼େ ବାଙ୍ଗାଲୋରରେ, ସେ ରହିଲେ ଏଠି, ତାପରେ ବି ସେ ଯଦି ସେଇଠି ଇଏ କରିପାରୁଛନ୍ତି ତ ଏବେ ତ ଇଏ ଗାଁ ପାଖ ମାନେ ସ୍ତ୍ରୀ ସ୍ୱାମୀଙ୍କର କ'ଣ ମାନେ ସ୍ତ୍ରୀ ମା ସ୍ତ୍ରୀ ମାନଙ୍କର କ'ଣ ତାଙ୍କର ଇଏ ରହୁଛି, ମାନେ କୋଉଠି ବି କୋଇ ସୁରକ୍ଷିତ ନାହାନ୍ତି। ସେ ବାହାଘର ତ ମାନେ ସେ ମୋତେ ଭୟ କରିକି କିଛି ନା, ମୁଁ ତାକୁ କିଛି ଭୟ ଦେଖାଇନି କି କୁଆଡ଼େ ଯିବୁ କି କ'ଣ କରିବୁ ସବୁ। ମୁଁ ସେ ମ୍ୟାଟରରେ ବିଲକୁଲ ପଡ଼ିନି। ତା ଆଗରୁ ମାନେ ସେ ଯୋଉଟା ହେଲା ସେଟା ଛାଡ଼ନ୍ତୁ, ଆଉ କ'ଣ କରିପାରିବି ମୁଁ ଏବେ ଆଉ କିଛି କହିବା କଥା। କିନ୍ତୁ ଗୋଟେ ପ୍ଲାଟଫର୍ମ ଅଛି, ମୁଁ ଲୋକଙ୍କୁ କହୁଛି କି ସଚେତନ ହେଇଯାଅ, ଆଉ ଏମିତିଆ ଜାଗାରେ ଯଦି ପଡ଼ିବ 100% ପରିବର୍ତ୍ତନ ହବ। ସେଥିପାଇଁ ମୁଁ ଆସିଛି। ଆଉ ମାନେ ମନୋଜ ଭାଇ ବି ଆସିଲେ, ତାଙ୍କ ସାଙ୍ଗରେ ମୁଁ ମିଶିଥିଲି, ଆଉ ସେ କହିଲେ କି ହଁ, ଗୋଟେ ପ୍ଲାଟଫର୍ମ ଅଛି, କୁହନ୍ତୁ। ତ ସେଇ ହିସାବରେ ମୁଁ ତାଙ୍କ ସାଙ୍ଗରେ ଯୋଡ଼ିଛି। ମୋର ହିସାବରେ ତ ମାନେ ଯଦି ଆଉ ଥରେ ହେଲା ସରକାର, ତାହେଲେ ତ ଲେଖିକି ରଖନ୍ତୁ, ପୁଣି ଏମିତି ରିପିଟ୍ ହେବାଟା କିଛି ବଡ଼ କଥା ନୁହେଁ।